ମହାକାଳପଡ଼ାର ଲୁଣା ନଦୀରେ ଅଘଟଣ। ବୁଡ଼ି ଯାଉଥିବା ବେଳେ ଜଣେ ନାବାଳିକା ଉଦ୍ଧାର ହୋଇଛନ୍ତି, ଅନ୍ୟ ଜଣେ ନାବାଳିକା ନିଖୋଜ ହୋଇଛନ୍ତି। ମଙ୍ଗଳପୁର ପଞ୍ଚାୟତର ବନ୍ଧପଡ଼ା ଗାଁର ଦୁଇ ନାବାଳିକା ରାଜଲକ୍ଷ୍ମୀ ଏବଂ ଲଭଲି ସକାଳ 7ଟାରେ ସାଙ୍ଗ ହୋଇ ଲୁଣା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗୋଡ଼ ଖସିଯିବାରୁ ପ୍ରଥମେ ଲଭଲି ଲୁଣା ନଦୀରେ ଭାସି ଯାଇଥିଲେ। ଲଭଲି ବୁଡ଼ି ଯାଉଥିବା ବେଳେ ରାଜଲକ୍ଷ୍ମୀ ଉଦ୍ଧାର କରିବାକୁ ଚେଷ୍ଟା କରି ସେ ମଧ୍ୟ ଗଭୀର ପାଣିକୁ ଚାଲିଯାଇଥିଲେ। ନିକଟରେ ଥିବା ଅନ୍ୟ ମହିଳାମାନେ ରାଜଲକ୍ଷ୍ମୀଙ୍କୁ ଟାଣି ଆଣିଥିଲେ, କିନ୍ତୁ ଗଭୀର ନଦୀରେ ଲଭଲି ନିଖୋଜ ହୋଇଯାଇଥିଲା। ରାଜଲକ୍ଷ୍ମୀକୁ ଉଦ୍ଧାର କରି ପରିବାର ଲୋକେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ରହିଥିବା ଜଣାପଡ଼ିଛି। ମହାକାଳପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ଲଭଲିକୁ ଖୋଜାଖୋଜି କରିଛନ୍ତି। ବନ୍ଧପଡ଼ା ଗାଁର ଅମର ବେହେରାଙ୍କ ଝିଅ ଲଭଲି ବେହେରା।
ବସିଥିଲି, ତାପରେ ସେ ଏମିତି ଚୁଟି ଏମିତି ଧୋଇଲା ପରେ ତା ଗୋଡ଼ ଖସିଗଲା। ସେ ତାପରେ ମତେ ଧରିଦେଲା। ମତେ ଧରିସା ସମୟ ପରେ ମୁଁ ତା ସାଙ୍ଗରେ, ମୋ ବି ଗୋଡ଼ ଖସିଗଲା। ମୁଁ ତା ସାଙ୍ଗରେ ପଳେଇଲି ଅଧା ବାଟ ବେଶୀ ସମୟ ପାଣି ଆଉ ମୋର ଆଉ ମୁଁ ଆଉ ଥ ପାଇଲାନି। ତାପରେ ସିଏ ଏମିତି, ତାପରେ ଯେତେବେଳେ ମୁଁ ନିଶ୍ୱାସ ନେଇପାରୁନି, ସିଏ ତାପରେ ବୁଡ଼ିଗଲା ଯେତେବେଳେ ତଳକୁ ବେଶୀ, ମୁଁ ତା ଚୁଟିକି ଜୋରସୋରେ ଧରିଦେଲି। ଚୁଟିକି ଜୋରସୋରେ ଧରିଦେଲି, ସିଏ ମତେ କଣ କଲା, ଗୋଇଠା ବିଧା ମାଇଲା। ଗୋଇଠା ବିଧା ମାଇଲା ଯେତେବେଳେ ମୁଁ ଛାଡ଼ି ହେଇପାରିଲି, ମୁଁ ଆଉ ତାକୁ ଆଉ ଧରିପାରିଲିନି।